ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ଏଡ୍। ଫ୍ରେଣ୍ଡସ୍, କିଏ ବା ନ ଚାହେଁ ପଇସା ଆମର ଡବଲ୍ ହେଇଯାଉ? ତ ସେମିତି କିଛି ମୁଁ ଅଫର୍ଟି ଆଣି ଆସିଛି, ଯାହାକି ପୋଷ୍ଟ ଅଫିସ୍ ତରଫରୁ ଆସିଛି। ତ ପୋଷ୍ଟ ଅଫିସରେ ଧମାକଦାର ସ୍କିମ୍ ଚାଲୁଛି ଏବେ। ତ 50,000 ଟଙ୍କା ଯଦି ଦେଉଛନ୍ତି, ତ ଆପଣଙ୍କୁ ମାନଙ୍କୁ ମିଳୁଛି 1 ଲକ୍ଷ ଟଙ୍କା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ନିବେଶ କରିବା ବିଷୟରେ ଭାବୁଛନ୍ତି, ତେବେ ଏହି ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ବନେଇଛି। ତ ନିବେଶ କରିବା ପାଇଁ ଆପଣମାନେ ଗୋଟିଏ ଭଲ ପ୍ଲାନ୍ ନିହାତି ଭାବେ ଖୋଜୁଥିବେ। ତ ତେବେ ଆପଣମାନଙ୍କୁ ଜଣାଇ ଦେଉଛି କି ମୁଁ ଫ୍ରେଣ୍ଡସ୍, ତ ପୋଷ୍ଟ ଅଫିସ୍ ଠାରୁ ଭଲ ନିବେଶ ଆପଣମାନଙ୍କୁ କେଉଁଠି ବି ମିଳିବ ନାହିଁ। ତ ଏଥିପାଇଁ ମୁଁ ଆପଣମାନଙ୍କୁ ପୋଷ୍ଟ ଅଫିସର ଏକ ଭଲ ଯୋଜନା ମୁଁ ଆଣି ଆସିଛି, ଯାହାକି ଏହି ଯୋଜନାରେ ପଇସା ଡବଲ୍ ହେଇଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେବି କି ସେ ସ୍କିମ୍ର ନାଁ କ'ଣ, ଆପଣମାନେ କେମିତି ପଇସା ଜମା କରିବେ, ଯାହାକି ଆପଣମାନେ ଡବଲ୍ ହେଇଯିବ। ତ ତା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ନ୍ୟୁଜ୍ ଅପଡ଼େଟ୍ ଦେଖିବା ପାଇଁ ସର୍ବପ୍ରଥମେ, ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ବଟନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ତ ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଦେବି, ତ ସର୍ବପ୍ରଥମେ ଆପଣମାନେ ଦେଖି। ତ ପୋଷ୍ଟ ଅଫିସରେ ସବୁବେଳେ ନିବେଶ ପାଇଁ ବହୁତ ଯୋଜନା ଆସିଥାଏ, କିନ୍ତୁ ଆମେ ସବୁବେଳେ ଭଲ ଯୋଜନା ବିଷୟରେ ଭାବିଥାଉ। ତ ସେ ଯୋଜନାଟି ଫ୍ରେଣ୍ଡସ୍ କ'ଣ ନା ବିକାଶ ପାତ୍ର। ତ ବିକାଶ ପାତ୍ର ଇଣ୍ଟରେଷ୍ଟ ଦେଉଛି, ତ ଯାହାକି ଆପଣଙ୍କୁ ଏମିତିରେ ଏଥିରେ 7.7% ଇଣ୍ଟରେଷ୍ଟରେ, ଯାହା ବ୍ୟାଙ୍କ ଠାରୁ ମଧ୍ୟ ଅଧିକ ଅଟେ। ତ ସ୍କିମ୍ର ବିଶେଷ କଥା ହେଉଛି ଫ୍ରେଣ୍ଡସ୍, ଏହା ହେଉଛି କେବଳ 1000 ଟଙ୍କାଠାରୁ ଆରମ୍ଭ ହୋଇଯିତେ ପାରିବେ। ତ ଆପଣ 1000 ଟଙ୍କାରୁ 50,000 ଟଙ୍କା ପର୍ଯ୍ୟନ୍ତ ରଖିପାରିବେ, ଯାହାକି ଡବଲ୍ ହେଇପାରିବ। ତ ତେବେ ଆସନ୍ତୁ ସେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦିଏ କ'ଣ ଅଟେ ପୋଷ୍ଟ ଅଫିସର ବିକାଶ ପାତ୍ର ଯୋଜନା। ତ ଫ୍ରେଣ୍ଡସ୍, ଏହି ଯୋଜନା ଆପଣ କେବଳ 1000, 2000 ଓ 3000 ଗୁଣର ନିବେଶ କରିପାରିବେ। ଆପଣମାନଙ୍କର ନିବେଶ ରାଶି କେବଳ 1000 ଗୁଣରେ ହେବା ଆବଶ୍ୟକ। ଫ୍ରେଣ୍ଡସ୍, ଯଦି ଆପଣମାନେ 50,000 ଜମା କରୁଛନ୍ତି, ତେବେ ଆପଣମାନଙ୍କୁ ମ୍ୟାଚୁରିଟି ପୁରା ହେବା ପରେ ଆପଣମାନଙ୍କର 1 ଲକ୍ଷ ଟଙ୍କା ମିଳିବ। ଅର୍ଥାତ୍ ଯେତେ ଯେତେ ଆପଣମାନେ କରିବେ, ତ ତା'ର ଡବଲ ଆପଣଙ୍କୁ ମିଳିବ। ତ ଏହି ଯୋଜନା ଆପଣମାନଙ୍କୁ ପ୍ରତି ମାସ ବା ପ୍ରତି ବର୍ଷ ଟଙ୍କା ଜମା କରିବାକୁ ଆବଶ୍ୟକତା ନାହିଁ। ତ ବରଂ ଗୋଟିଏ ଥରରେ ଆପଣମାନେ ପୁରା ଦେଇପାରିବେ। ତ ଫ୍ରେଣ୍ଡସ୍, ମ୍ୟାଚୁରିଟି ପୁରା ନ ହେବା ପୂର୍ବରୁ ଯଦି ଚାହିଁବେ, ଆପଣମାନେ ବି ପଇସା ଉଠାଇ ପାରିବେ। ଯଦି ଆପଣମାନଙ୍କ ମ୍ୟାଚୁରିଟି ପୁରା ହେବା ପୂର୍ବରୁ ପଇସା ଆବଶ୍ୟକତା ପଡ଼ିଲା, ଆପଣ ଏଥିରୁ ଟଙ୍କା କାଢ଼ି ପାରିବେ। ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣ ପଇସା ଆପଣଙ୍କୁ ଦରକାର ତ ମିଳିଯିବ, ତ କିନ୍ତୁ ସେତେବେଳେ ଡବଲ୍ ହେବ ନାହିଁ। ଯଦି ଆପଣଙ୍କର ମଝିରେ ପଇସା ଉଠାଉଛନ୍ତି, ତେବେ ଆପଣଙ୍କୁ ନିର୍ଦ୍ଦିଷ୍ଟ ହୋଇଥିବ ଇଣ୍ଟରେଷ୍ଟରୁ 2% କଟା ଦିଆଯିବ, ଯାହାକି ଏହି ପଇସା ସେତେବେଳେ ନେଇପାରିବେ ଯେତେବେଳେ ଆପଣଙ୍କର ନିବେଶକୁ 2.5 ବର୍ଷ ପୂର୍ବରୁ ଅଧିକା ହେଇଥିବା ଦରକାର। ତ କ'ଣ ଅଟେ ବିକାଶ ପାତ୍ର ଯୋଜନାର ଲାଭ ଫ୍ରେଣ୍ଡସ୍? ନିବେଶ କରିବା ପୂର୍ବରୁ ତା'ର ଲାଭ ବିଷୟରେ ଫ୍ରେଣ୍ଡସ୍ ଜରୁରୀ ଜାଣିବା ଅଟେ। ତ ଏମିତିରେ ମୁଁ ଆପଣଙ୍କୁ ବିକାଶ ପାତ୍ର ଯୋଜନା ବିଷୟରେ ଲାଭ ବିଷୟରେ ଜଣାଇ ଦେଉଛି। ତ ଏହି ସ୍କିମ୍ ଆପଣ ଭାରତର କୌଣସି ବି ପୋଷ୍ଟ ଅଫିସରେ କିଣିପାରିବେ। ତ ନିବେଶ ପୋଷ୍ଟ ଅଫିସରେ କରିପାରିବେ, ମାନେ ଏଠାରେ ଆପଣମାନଙ୍କର ପଇସା ବୁଡ଼ିବାର କୌଣସି ବି ସମ୍ଭାବନା ନାହିଁ ଫ୍ରେଣ୍ଡସ୍। ଏଥିରେ ଆପଣମାନଙ୍କ 1000 ଟଙ୍କାରୁ ହିଁ ନିବେଶ କରିପାରିବେ, ମାନେ 1000 ଟଙ୍କାରୁ ଷ୍ଟାର୍ଟ କରିପାରିବେ ଯୋଜନା ଡବଲ୍ କରିବା ପାଇଁକା। ତ ଏହି ଯୋଜନାର ଇଣ୍ଟରେଷ୍ଟ 7.7% ଅଟେ। ତ ଏହି କି ବ୍ୟାଙ୍କର ଇଣ୍ଟରେଷ୍ଟ ଠାରୁ ମଧ୍ୟ ବହୁତ ଅଧିକ। ତ ଆପଣମାନଙ୍କୁ ଇଏ ବହୁତ ବଢ଼ିଆ ରହୁଛି। ତ ଫ୍ରେଣ୍ଡସ୍, ଏହି ଯୋଜନାରେ ପଇସା ଡବଲ୍ ହୋଇଥାଏ, ଯେଉଁଠି ଅନ୍ୟ ଯୋଜନାରେ ମଧ୍ୟ ଏମିତି କେବେ ବି ଦେଖିନଥାଏ। ତ ପୋଷ୍ଟ ଅଫିସରେ ମଧ୍ୟ ଏମିତି ଯୋଜନା ଆସିଛି ଯାହାକି ଫ୍ରେଣ୍ଡସ୍, ଇଏ ଯୋଜନାଟି ନାମ ରହିଛି ବିକାଶ ପାତ୍ର ଯୋଜନା, ଯାହାକି ଫ୍ରେଣ୍ଡସ୍ ଏଇଭଳି ଯୋଜନାର ଫାଇଦା ସମସ୍ତେ ଥାନ୍ତୁ, ଯାହାକି ଏଇଭଳି ଯୋଜନାଟି ଯାହାକି ପଇସାଟି ଡବଲ୍ ହେଉଛି ଆପଣମାନଙ୍କର। ତ ନିହାତି ଭାବେ ଏଇ ଯୋଜନାରେ ସମସ୍ତେ ଆପ୍ଲାଏ କରନ୍ତୁ ପୋଷ୍ଟ ଅଫିସରେ ଆପଣମାନେ, ତ ନିହାତି ଭାବେ ଡବଲ୍ ହେବ ପଇସା। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭଲ ଲାଗିଥିବ, ନିହାତି ଭାବେ ବହୁତ ସାରା ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ଅନ୍ୟ ଫ୍ରେଣ୍ଡସ୍ ମାନେ ବି ଏଇ ଯୋଜନାର ଫାଇଦା ଉଠାଇ ପାରିବେ। ଇଏ ଥିଲା ମୋର କିଛି ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଫ୍ରେଣ୍ଡସ୍, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।